ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଆଉ ସବୁପରି ଆଜି ବି କହି ଆସୁଛି କି ଯେ ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ, କାହିଁକିନା ହେଲ୍ଦି ରହିବା ନିହାତି ଦରକାର। ତାହେଲେ ଯାଇ ଆମେ ଟେଷ୍ଟି ଟେଷ୍ଟି ହେଲ୍ଦି ଫୁଡ଼୍ ଖାଇପାରିବା। ଆଉ ହେଲ୍ଦି ରହିବା ପାଇଁ ବି ଆମକୁ ହେଲ୍ଦି ଫୁଡ଼୍ ଆଉ ମାନେ ଟେଷ୍ଟି ଫୁଡ଼୍ ବି ନିହାତି ଦରକାର। ତ ଫ୍ରେଣ୍ଡସ୍, ମୁଁ ବି ଆଜି ମୋର ବ୍ରେକଫାଷ୍ଟରେ ମାନେ ଯେଉଁଟା ବୁଟ ସିଝା, ସେଇଟା ଖାଇଛି। ଆପଣମାନେ ବି ଆପଣଙ୍କ ବ୍ରେକଫାଷ୍ଟ କ'ଣ କରିଛନ୍ତି, କ'ଣ ସ୍ପେଶାଲ୍ ଥିଲା, ଆପଣମାନେ ବି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନେ, ମୁଁ ଆଜି ଗୋଟେ କଥା କହି ରଖିବି ଆପଣମାନଙ୍କୁ ଯେ ଆପଣମାନେ ଯଦି କିଛି ବି ଆପଣଙ୍କର ସେମିତି ବହୁତ ମାନେ କିଛି ରେସିପି ଆପଣମାନେ ସେୟାର କରିବାକୁ ଚାହୁଁଛନ୍ତି, ହେଲ୍ଦି ଟିପ୍ସ କିଛି ସେୟାର କରିବାକୁ ମୋ ମାଧ୍ୟମରେ ଚାହୁଁଛନ୍ତି ପବ୍ଲିକକୁ, କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡମାନଙ୍କୁ ହଉ କି ଆପଣଙ୍କର କୌଣସି କ୍ଲୋଜ୍ ଫ୍ରେଣ୍ଡ, ରିଲେଟିଭ୍ସ, ଏମାନଙ୍କୁ କିଛି ବି ୱିଶ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ କରିପାରିବେ ୱିଶ୍। ସେଥିଲାଗି ଆପଣମାନଙ୍କୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମୋତେ କନେକ୍ଟ ହେବାକୁ ପଡ଼ିବ। ତ ଆପଣମାନେ ମୋତେ ସେଠି କନେକ୍ଟ କରିପାରିବେ। ଆଉ ତ ଫ୍ରେଣ୍ଡସ୍, ଏବେ ତ 11ଟା ବାଜିଗଲାଣି, ତ ଭାବିନେଲି କି ଯେ ଆଜି ବ୍ଲଗ୍ଟି ଏଠି ଷ୍ଟାର୍ଟ କରିଦେବି। ଆଉ ଜଷ୍ଟ ଏବେ ବସିଛି, କିଛି ତ ଇଏ ନାହିଁ, ବସିଛି। ଗୋଟେ ଏମିତି କପଡ଼ା ଅଛି, ତାକୁ ବସିକି ସିଲଉଛି, ତାକୁ ଷ୍ଟିଚ୍ କରିବାର ଅଛି, କାହିଁକିନା ଟିକେ ବଡ଼ ହେଉଛି ମୋତେ, ତ ସେଥିଲାଗି ଟିକେ ଷ୍ଟିଚ୍ କରିବା ପାଇଁ ବସିଛି। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ବି କଥା କହି ରଖୁଛି ଯେ ଆପଣମାନେ ବୋର୍ ହେଇଯିବେଣି, କାହିଁକିନା ମୁଁ ଖାଲି ରୋଷେଇ ହିଁ ଦେଖାଉଛି। ଆଉ ଦେଖେଇଛି ଆପଣମାନଙ୍କୁ ଯେଉଁ ଭେଜ୍ଟି ବନେଇଥିଲି ଆଉ ତାକୁ କଲରିଂ ବି କରିଥିଲି। ବଟ୍ କ'ଣ କରିବା, ଏବେ ତ ବାହାରକୁ ଯାଇ ହେଉନି, ଯେହେତୁ ମୁଁ ବାହାରର କିଛି ବି ମାନେ ଆପଣମାନଙ୍କୁ ଦେଖେଇ ପାରୁନି। ବଟ୍ ଅତି ଶୀଘ୍ର ସିଚୁଏସନ୍ ଟିକେ କଣ୍ଟ୍ରୋଲ୍ ହେଲା ପରେ ମୁଁ ନିଶ୍ଚିତ ରୂପେ ଆପଣମାନଙ୍କୁ ଆହୁରି ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବି। ଏବେ ବିଲକୁଲ ବି ମାନେ ଆମର ଫାଷ୍ଟ ଡୋର୍ ବି ଖୋଲା ହେଉନି, ବିଲକୁଲ ବି କବାଟ ମୁଁ ଖୋଲୁନି। ଆଉ ଯେହେତୁ ସିଚୁଏସନ୍ ବହୁତ ଖରାପ ଚାଲିଛି, ଏଠି ବି ବହୁତ ଆହୁରି ଖରାପ ଚାଲିଛି। ଆଗକୁ ସିଚୁଏସନ୍ ମାନେ କଣ୍ଟ୍ରୋଲ ହେଲା ପରେ ମୁଁ ନିଶ୍ଚିତ ରୂପେ ସବୁ ଜିନିଷ ଦେଖେଇବି। ଆଉ ମାନେ ଏଠି କେମିତି କ'ଣ ସବୁ ମାର୍କେଟ ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଚେଷ୍ଟା କରିବି ଆହୁରି ଅଧିକରୁ ଅଧିକ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ତାପରେ ମୁଁ କ'ଣ ନା ଏବେ ମୁଁ ଆପଣମାନଙ୍କ ସହିତ ଏବେ କିଛି ହେୟାର କେୟାର ରୁଟିନ୍ ମୋର, ତାପରେ ଆମର ସ୍କିନ୍ କେୟାର ରୁଟିନ୍ ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକି ନା ମୋର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଏବେ ବାହାରିଛି, ପିମ୍ପଲ୍ସ ଟିକେ ହେଉଛି। ସେଥିଲାଗି ଡକ୍ଟର କହିଛନ୍ତି କି ଯେ ମାନେ ଏବେ ସ୍କିନ୍ରେ କିଛି ବି ଲଗେଇବା ପାଇଁ ମନା କରିଛନ୍ତି। ହର୍ମୋନାଲ୍ ଇନବାଲାନ୍ସ ପାଇଁ ଏ ପ୍ରୋବ୍ଲେମଟା ଯେହେତୁ ହେଉଛି, ତ ମୁଁ କିଛି ବି ୟୁଜ୍ କରିପାରୁନି। ଆଉ କମ୍ ଦିନ ମାନେ ଗୋଟେ ୱିକ୍ ଭିତରେ ମୁଁ ଷ୍ଟାର୍ଟ କରିବି, କାହିଁକିନା ମୋର ବହୁତ କମି କମି ଆସିଲାଣି। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କେମିତି କ'ଣ ରୁଟିନ୍, ମୋର ସ୍କିନ୍ କେୟାର ରୁଟିନ୍ ମୁଁ କ'ଣ ଫଲୋ କରେ, ଆଉ ସେଇଟା ବି ବହୁତ ଇଫେକ୍ଟିଭ୍। ଆଉ ମେନ୍ ହେଲା ତ ମୋର ହେୟାର ଫଲ୍, ଯେଉଁଟା ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି, ଆଉ ମୁଁ ଯେଉଁ ରୁଟିନ୍ଟା ଫଲୋ କରୁଛି ସେଇଟା ବହୁତ ଇଫେକ୍ଟିଭ୍ ହେବ ବୋଲି ଆପଣମାନଙ୍କ ପାଇଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଏବେ ତ ବସିକି ସିଲେଇବି। ଆଉ ତାପରେ ଆଜି ଭାବି ନେଇଛି କି ଯେଉଁ ଭେଣ୍ଡିକୁ ଟିକେ ନୂଆ ଷ୍ଟାଇଲରେ ବନେଇବା ପାଇଁ, କାହିଁକିନା ସବୁବେଳେ ଭେଣ୍ଡି ଭଜା ଆଉ ଦୋ ପିଆଜା ଏମିତି ସବୁ କରିକିନା ଟିକେ ବୋର୍, ତ ଆଜି କିଛିଟା ଟିକେ ନୂଆ ଷ୍ଟାଇଲରେ ବନେଇବି ବୋଲି ଭାବିଛି। ଆଉ ମୁଁ ନିଶ୍ଚିତ ରୂପେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଟିକେ ମୋର ସିଲାସିଲି ମାନେ କଲା ପରେ ମୁଁ ଆପଣମାନଙ୍କ ସହିତ ରୋଷେଇ ମାନେ ଆପଣଙ୍କୁ ସେୟାର କରିବି ଯେ ମୁଁ କେମିତି ରୋଷେଇ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଅଳ୍ପ ଷ୍ଟିଚିଂ କରିଛି, ତ ଏବେ ଆସିଗଲି ବନେଇବା ପାଇଁ। ଭେଣ୍ଡିକୁ ଏମିତି ଧୋଇକି ମୁଁ ପୋଛି ନେଇଛି ଏବଂ ତାକୁ ଏବେ କଟ୍ କରି ନେବା। ଯଦି ବଡ଼ ଭେଣ୍ଡି ହେଉଛି, ତାହେଲେ ଆପଣ ତିନିଟି ପିସ୍ରେ କଟ୍ କରିପାରିବେ, ନଚେତ୍ ଏମିତି ଦୁଇ ପିସ୍ ହିଁ କରିପାରିବେ। ସବୁ ଗୁଡ଼ାକ ଭେଣ୍ଡିକୁ ମୁଁ ଏମିତି କାଟି ନେଉଛି ଏବେ। ଭେଣ୍ଡିର ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍, ତ ବହୁତ ଟେଷ୍ଟି। ଦେଖନ୍ତୁ, ସବୁ ଭେଣ୍ଡିକୁ ମୁଁ କାଟି ନେଇଛି। ଏବେ ଆମେ ଗୋଟେ ଆଳୁ ନେବା। ଆଳୁର ମୁଁ ଚୋପା ଛଡ଼େଇ ନେଉଛି। ତାପରେ ମଝିରୁ ଏମିତି ଦୁଇ ଫାଳ କଲା ପରେ ମୁଁ ମୋଟା ମୋଟା ସାଇଜ୍ ଏମିତି କାଟି ନେଉଛି।
ମୋଟା ରଖିବା ଦ୍ୱାରା ଟିକେ ବହୁତ ଟେଷ୍ଟ ଲାଗେ। ତାପରେ ମୁଁ ପାଣିରେ ପକାଇ ନେଉଛି। ପାଣିରେ ତାକୁ ଭଲ ଭାବରେ ଧୋଇଦେବା। ତାପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 2 ସ୍ପୁନ୍ ସୋରିଷ ପକାଇ ନେଉଛି, 1 ସ୍ପୁନ୍ ଜିରା ପକାଇ ନେଉଛି, 5ରୁ 6ଟି ରସୁଣ କୋଳ ପକାଇ ନେଉଛି ଏବଂ ହାଫ୍ ଇଞ୍ଚ ଗୋଟେ ଅଦାକୁ ମୁଁ ଛୋଟ ଛୋଟ ଏମିତି କାଟି ନେଇଛି, ତାକୁ ବି ପକାଇ ନେଉଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିକି ଗ୍ରାଇଣ୍ଡ କରିପାରିବେ। ଏବେ ତାକୁ ଆମେ ଫାଇନ୍ ପେଷ୍ଟ ବନେଇବା। ଆପଣ ଅଳ୍ପ ପାଣି ଦେଇକି ତାକୁ ପେଷ୍ଟ ବନେଇବେ। ଦେଖନ୍ତୁ, ଏବେ ମୁଁ ପେଷ୍ଟ ବନେଇ ଦେଇଛି, ପୁରାପୁରି ପେଷ୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ବହୁତ ଜଣ କହୁଛନ୍ତି କି ଯେ ଏମିତି ବନେଇବା ଦ୍ୱାରା କେତେ ଜଣଙ୍କର ପିତା ହେଇଯାଏ, ବଟ୍ ସେମିତି କେବେ ବି କାହିଁ ମୁଁ କେବେ ଫିଲ୍ କରିନି ସେମିତି ହୁଏ ହେଇଛି ବୋଲି। ତାପରେ ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ନେଇଛି, 3 ସ୍ପୁନ୍ ତେଲ ଦେଇଦେଉଛି। ତାପରେ ଆମେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ମୁଁ ସବୁ ଗୋଟେ ଗୋଟେ କରି ସବୁ ଆଳୁକୁ ପକାଇ ନେଉଛି। ଆଳୁକୁ ଆମେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା। 1ରୁ 2 ମିନିଟ୍ ପରେ ଆପଣ ଏମିତି ସବୁ ଦୁଇ ପଟ ସାଇଡ଼୍କୁ ଓଲଟେଇକିରି ତାକୁ ଫ୍ରାଏ କରିନେବେ। ଦେଖନ୍ତୁ, ଏମିତି ଫ୍ରାଏ ହେବା ଦରକାର। ବହୁତ ସୁନ୍ଦର ଦେଖାଯାଉଛି କଲର୍। ତାପରେ ଆମେ ଏବେ ଭେଣ୍ଡିକୁ ଫ୍ରାଏ କରିବା। ମୁଁ ଏବେ ଏଠି ଅଳ୍ପ ଭେଣ୍ଡିକୁ ବି ପକାଇ ନେଉଛି। ଆଳୁକୁ ଫ୍ରାଏ କଲା ଭଳି ଭେଣ୍ଡିକୁ ବି ଆମେ ଦୁଇ ସାଇଡ଼୍ ଫ୍ରାଏ କରିବା। ଏମିତି ଓଲଟେଇ ଓଲଟେଇକି ଆମକୁ ଦୁଇ ପଟ ସାଇଡ଼୍ ମାନେ ଟିକେ ହାଲକା ଫ୍ରାଏ କରିବା, ଯାହାଦ୍ୱାରା କି ଆମର ଭେଣ୍ଡିର ଲାଳୁଆ ମାନେ ଅଂଶଟି କମିଯିବ। ଦେଖନ୍ତୁ, ଗୋଟେ ପଟ ହେଲା ପରେ ଏମିତି ଆର ପଟ ସାଇଡ଼୍କୁ ବି ଚେଞ୍ଜ ମାନେ ଓଲଟେଇ ନେବେ। ଦେଖିପାରୁଥିବେ, ଭେଣ୍ଡି ଏମିତି ଫ୍ରାଏ ହେଇଯାଇଛି, ମୁଁ ତାକୁ କାଢ଼ି ନେଇଛି। ପୁଣି ମୁଁ ବାକି ଥିବା ଭେଣ୍ଡିକୁ ବି ପକାଇ ନେଉଛି ଏବଂ ତାକୁ ବି ଫ୍ରାଏ କରିନେବା। ସବୁ ଭେଣ୍ଡିକୁ ଏମିତି ଫ୍ରାଏ କଲା ପରେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଏଠି ମୁଁ କଡ଼େଇରେ 2 ସ୍ପୁନ୍ ତେଲ ନେଉଛି, ହାଫ୍ ସ୍ପୁନ୍ ଏଠି ମୁଁ ସୋରିଷ ପକାଇ ନେଉଛି। ଗୋଟେ ପିଆଜକୁ କାଟିକି ତାକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି, ତାକୁ ବି ଆଡ଼୍ କରି ନେଉଛି। ପିଆଜକୁ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଫ୍ରାଏ କରିବା। ପିଆଜ ଏବେ ଫ୍ରାଏ ହେଇ ଆସିଲାଣି। ସେଥିରେ ଆମେ ବାଟିକି ରଖିଥିବା ସୋରିଷକୁ ପକାଇ ନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। 1ରୁ 2 ମିନିଟ୍ ଏମିତି ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା ଟିକେ ଫ୍ରାଏ ହେବା ପାଇଁ। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେବା। ପାଣି ଦେଇକି ତାକୁ ମିକ୍ସ କରିଦେବା। ମୁଁ ଏଠି ହାଫ୍ ସ୍ପୁନ୍ ଏଠି ହଳଦୀ ପାଉଡ଼ର ପକାଉଛି, 1 ସ୍ପୁନ୍ ଲଙ୍କା ପାଉଡ଼ର ପକାଉଛି। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଦେଖାଯାଉଛି ମିକ୍ସ ହେଲା ପରେ। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ମୁଁ ଏଠି 2ଟି କାଟିକି ଟମାଟୋ ରଖିଛି, ତାକୁ ବି ପକାଇ ନେଉଛି। ତାକୁ ଏବେ ଭଲ ଭାବରେ ଏମିତି ମିଶାଇଦେବା। ତାପରେ ଏଠି ମୁଁ ଅଳ୍ପ ପାଣି ଦେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଉଛି। ଲୁଣ ପକାଇଲା ପରେ ମିକ୍ସ କରିଦେବା ଏବଂ ତାକୁ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଟମାଟୋଟି ସଫ୍ଟ ହେଇଯିବ ଆଉ ଆମର ମସଲାଟି ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏବେ ଆମର ପ୍ରପରଲି ମାନେ ସଫ୍ଟ ହେଇଯାଇଛି ଟମାଟୋ ଯାକ, ଦେଖିପାରୁଥିବେ। ଏବେ ତାକୁ ଏମିତି ଭଲ ଭାବରେ ମୁଁ ଆହୁରି ମିଶାଇ ଦେବି ମାନେ ମସଲା ସହିତ। ତାପରେ ଏଠି ମୁଁ ପାଣି ହାଫ୍ କପ୍ ଦେବି। ଦେଖିପାରୁଥିବେ, ଏଠି ହାଫ୍ କପ୍ ଦେବି। ପାଣି ଫୁଟି ଆସିଲା ପରେ ଆମେ କାଟିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ପକାଇ ନେବା। ଏବେ ମୁଁ ଭେଣ୍ଡି ଆଉ ଆଳୁକୁ ପକାଇ ନେଉଛି। ତ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ମୁଁ ମୋ ଶାଶୁଙ୍କଠୁ ଶିଖିଥିଲି, ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ ତାଙ୍କ କହିବା ଅନୁଯାୟୀ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ମାନେ ଏଇଟା ଘରେ ବନେଇବେ। ଦେଖନ୍ତୁ, ମୁଁ ପକାଇଲା ପରେ ଛୋଟ ଖଣ୍ଡ ଆମ୍ବୁଲ ଦେଇଦେଇଛି। ଆମ୍ବୁଲ ପକାଇବା ଦ୍ୱାରା ଆହୁରି ଟେଷ୍ଟି ଲାଗିଥାଏ। ମୁଁ ଏଠି ପୁଣି ଘୋଡ଼େଇକି 4ରୁ 5 ମିନିଟ୍ ଛାଡ଼ିଦେବି। ଏବେ 5 ମିନିଟ୍ ପରେ ଦେଖନ୍ତୁ, ଆମର ଏବେ ବନିଯାଇଛି ଭେଣ୍ଡି ଆଳୁର ଏହି ମସଲା ମାନେ ତରକାରୀଟି। ଏଇଟା ଯେହେତୁ ପୁରା ସଫ୍ଟ ହେଇଯାଇଛି ଆଳୁ, ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି। ଏବେ ମୁଁ ସର୍ଭିଂ ବାଉଲକୁ ଆପଣମାନଙ୍କୁ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଏଇଟା ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ, ମୁଁ ଏବେ ବନେଇଲା ପରେ ପୁଣି ଆସିଗଲି ଷ୍ଟିଚ୍ କରିବା ପାଇଁ। ବନେଇଲା ପରେ କିଛି କିଛି କାମ ଥିଲା, ତ ସାରିଲା ପରେ ଭାବିନେଲି କି ଆଜି ଏଇଟା ଯେମିତି ହେଲେ ବି କମ୍ପ୍ଲିଟ୍ କରିବି, ନହେଲେ ପୁଣି ଅଧା ରହିଗଲେ ସେ ଆଉ ଥରେ 4-5 ଦିନ ଲେଟ୍ ହେଇଯିବ।
ଏବେ ଯେହେତୁ ବାହାରକୁ ବିଲକୁଲ ବି ଷ୍ଟିଚ୍ କରିବାକୁ ଦେଇ ହେବନି, ତ ମୋତେ ନିଜେ ହିଁ ଷ୍ଟିଚ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଏମିତି ଷ୍ଟିଚ୍ କରିନେଇଛି। କ'ଣ କରିବା, ଷ୍ଟିଚ୍ ତ କରିବାକୁ ହିଁ ପଡ଼ିବ, ତ ସେଥିଲାଗି ମୁଁ ଷ୍ଟିଚ୍ କରୁଛି। ଷ୍ଟିଚ୍ କଲା ପରେ ଆପଣଙ୍କୁ ପୁଣି ଦେଖେଇବି। ମାନେ ଯେଉଁ ଗଣେଶ ପୂଜାର ଡେକୋରେସନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ଆଉ ତା'ର ଭିଡ଼ିଓ ବି ମୁଁ ପ୍ରପରଲି ବନେଇ ପାରିନି। ଚାଲନ୍ତୁ, ଏବେ ମୋର ପୁରାପୁରି ମାନେ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ କେମିତି ଗଣେଶ ପୂଜା କରିଥିଲି। ଗୋଟେ ଷ୍ଟୁଲ୍ ଉପରେ ମୁଁ ଏମିତି ବାନା କାଗଜ ସବୁ ଲଗେଇକି କରିଥିଲି। ବାନା କାଗଜ ବି ମୁଁ ନିଜେ ମାନେ କରିଥିଲି। ଆଉ ଅଳ୍ପରେ ହିଁ ଏମିତି ପୂଜା କରିଦେଇଛି, କାହିଁକିନା ପୂର୍ବଦିନ ପୂଜା ଯେହେତୁ ଥିଲା। ଏଇଟା ମୋର ସନ୍ଧ୍ୟା ଟାଇମ୍ର ପୂଜାଟା ଥିଲା। ତ ଫ୍ରେଣ୍ଡସ୍, ଏମିତି ମୁଁ କରିଥିଲି ଗଣେଶ ପୂଜା।
ତ ଫ୍ରେଣ୍ଡସ୍, ଏବେ ତ ଅଲରେଡ଼ି ଡିନର୍ ବି ସରିଲା ଆଉ ସବୁ କାମ ବି ସରିଲା, ପୁରାପୁରି ଏବେ ଟାୟାର୍ଡ଼। ଆଉ ତା ପରେ ଆପଣଙ୍କୁ ଯେମିତିକି ଦେଖାଉଥିଲି ଗଣେଶ ପୂଜା, ମୁଁ ସେମିତି କିଛି ବି ମାନେ ବେଶୀ ଡେକୋରେଟ୍ କରିନି। କମ୍ରେ ହିଁ ଯେତିକି ମାନେ ମୋ ଦ୍ୱାରା ହେଲା, ଘରେ ଯେତିକି ମୋତେ ଜିନିଷ ମିଳିଲା। ଆକ୍ଚୁଆଲି ସେ ବାନା ଗୁଡ଼ାକ ତ ସବୁ ମୁଁ ହ୍ୱାଇଟ୍ କଲର୍ ମାରିକି, ମାନେ ହ୍ୱାଇଟ୍ ପେପରରେ କଲର୍ ମାରିକି ବନେଇଛି ଆଉ ଇମିଡ଼ିଏଟଲି ବନେଇଛି, କାହିଁକିନା ତା ଆଗ ଦିନ ପୂଜା ଯେହେତୁ ଥିଲା ଆଉ ରାତିରେ ହିଁ ପୂଜା ହେଲା। ସକାଳୁ ଉଠିକି ଜଲ୍ଦି ଜଲ୍ଦି ପୂଜା ମାନେ ଏଇଟା ସବୁ ପ୍ରିପାରେସନ୍ କରିବା ଟିକେ ମୁସ୍କିଲ ହେଲା। ତଥାପି ଭଗବାନଙ୍କୁ ପୂଜା କରିଦେଇଛି। ଆଉ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଏବେ ତ ରାତି ଆଉ ବହୁତ ବି ଟାୟାର୍ଡ଼ ଲାଗିଲାଣି। ଆଉ ଆପଣମାନଙ୍କୁ କହି ରଖିବି କି ଯେ ଆଜିର ରେସିପିଟି ଆପଣମାନେ ନିଶ୍ଚିତ ରୂପେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗୁଛି ରେସିପିଟି। ଆଉ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଭାବିନେଲି କି ଏଠି ହିଁ ଆଜିର ବ୍ଲଗ୍ଟି ଶେଷ କରିଦେଉଛି ଫ୍ରେଣ୍ଡସ୍, କାହିଁକି ନା ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 11ଟା। ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye, good night, sweet dream.